ରାକ୍ଷୀ ସାୱନ୍ତ ଇଣ୍ଟରନେଟ୍ରେ ପୁଣି ହଟ୍ ଟପିକ୍ ହୋଇଯାଇଛନ୍ତି। ତେବେ ଏଥର ଏକ ଭିନ୍ନ କାରଣ ପାଇଁ ରେସଲିଂ ରିଙ୍ଗରେ ମହିଳା ରେସଲରଙ୍କୁ ଚ୍ୟାଲେଞ୍ଜ କରି ହଟହଟା ହୋଇଛନ୍ତି ରାକ୍ଷୀ। ମହିଳା ରେସଲର ରାକ୍ଷୀକୁ ଏମିତି ଟେକି କଚି ଦେଇଥିଲେ ଯେ ସେ ଅଚେତ ହୋଇପଡ଼ିଥିଲେ। ପଞ୍ଚକୁଲାରେ ଆୟୋଜିତ କଣ୍ଟିନେଣ୍ଟାଲ ରେସଲିଂ ଏଣ୍ଟରଟେନମେଣ୍ଟରେ ରାକ୍ଷୀ ଓହ୍ଲାଇଥିଲେ। ଲାଲ ଡ୍ରେସ୍ ପିନ୍ଧି ଖୁବ୍ ନାଚିଥିଲେ। ମହିଳା ରେସଲରଙ୍କୁ ଚିଡ଼ାଇବାକୁ ଚେଷ୍ଟା କରିଥିଲେ। ହେଲେ ଅପରପଟେ ମହିଳା ରେସଲର ଜଣକ ବେଶ୍ ଶାନ୍ତ ହୋଇ ଅପେକ୍ଷା କରିଥିଲେ। ରେସଲିଂ ଆରମ୍ଭ ହେବା ମାତ୍ରେ ରାକ୍ଷୀଙ୍କୁ ଶୂନ୍ୟରେ ଟେକି ତଳେ କଚି ଦେଇଥିଲେ। ଏଥିରେ ରାକ୍ଷୀ ତଳେ ପଡ଼ିଯାଇଥିଲେ ଆଉ ଉଠି ପାରିନଥିଲେ। ଏମିତି ଘାଇଲା ହୋଇଯାଇଥିଲେ ଯେ ରେସଲିଂ ରିଙ୍ଗରୁ ତାଙ୍କୁ ସିଧା ହସ୍ପିଟାଲ ନେବାକୁ ପଡ଼ିଥିଲା। ଏବେ ସେ ସୁସ୍ଥ ଅଛନ୍ତି। ତେବେ ରେସଲିଂର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଆଉ ଏହା ଉପରେ କମେଣ୍ଟ ପରେ କମେଣ୍ଟ ଆସିବାରେ ଲାଗିଛି। ରାକ୍ଷୀ ସାୱନ୍ତଙ୍କୁ ପୁଣି ଥରେ ଚର୍ଚ୍ଚାରେ ଆସିବାକୁ ମୌକା ମିଳିଯାଇଛି।